ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ସୋମବାର, ତେଣୁ ମୁଁ ଆପଣମାନଙ୍କୁ ଦେଖାଉଛି ସାଧାରେ କ'ଣ ରୋଷେଇ କରିବାକୁ ଯାଉଛି। ବର୍ତ୍ତମାନ ମୁଁ ଗୋଟେ ପାଳଙ୍ଗ ଶାଗ ବିଡ଼େ ନେଇଛି। ଏଠି ଅମୃତଭଣ୍ଡା, ବାଇଗଣ ଟିକେ, ବିନ୍ସ, ଏଠି ଫୁଲକୋବି, ଆଳୁ ଗୋଟେ, ଏଠି ଧନିଆ ପତ୍ର, ଏଠି ମୁଗ ଡାଲି। ତେଣୁ ମୁଁ ଏବେ ଯାଉଛି ପାଳଙ୍ଗ ଡାଲମା କରିବା ପାଇଁକା। ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରିବେ। ପ୍ରଥମେ ଆମେ ଟିକେ ଡାଲିଟାକୁ ଆଗ ଭାଜିଦେବା। ଏବେ ମୁଗ ଡାଲି ଦେଇ ଦେଇଛି। ପରିବା କାଟିକି ଦେହରେ ପକାଇଦେବା। ଫୁଟିଗଲାଠୁ ଏଥିରେ ପରିବା କାଟିଦେବା ଡାଲମା ପାଇଁକା। କୋବିଟାକୁ ବେଶୀ ଛୋଟ କରିବେନି, ଏଇ ଟାଇପ୍ର ରଖିବେ, କୋବି ନହେଲେ ଖୋଲିଯିବ। ପରିବାଟାକୁ ସବୁ କାଟି ଦେଇଛି ଦେଖନ୍ତୁ। ଶାଗଟାକୁ ବି କାଟିଦେବା, ପାଳଙ୍ଗ ଶାଗ। କି ସୁନ୍ଦର ଶାଗଟା ହେଇଛି ଦେଖନ୍ତୁ। ଏବେ ନୂଆ ଉଠିଛି ମାର୍କେଟକୁ, ତେଣୁ ବହୁତ କଷି ଶାଗଟେ। ତାକୁ ଯତ୍ନର ସହ ଖାଲି ଛିଣ୍ଡେଇବେ, ତା ଡେମ୍ଫଟା ଖାଲି ଏଇଭଳିଆ ଛିଣ୍ଡେଇ ଦେବେ, ଏଇଭଳିଆ କରିଦେବେ। ଶାଗଟାକୁ ଧୋଇକି ରଖିଦେଇଛି, ଛିଣ୍ଡେଇ ଦେଇଛି। ତାକୁ ଆମେ ଏମିତି ପକାଇବା। ପରିବା ଡାଲି ଅଧା ସିଝା ହେଇସାରିଲା ପରେ ଏଇଟା ଖାଲି ପକାଇବେ, ଓହ୍ଲେଇବେ, ନହେଲେ ବେଶୀ ସିଝାଣିଆ ହେଇଯିବ, ଡାଲମା ଭଲ ଲାଗିବନି। ଡାଲି ପାଳଙ୍ଗ ଡାଲି କରିବେ, ନଚେତ ଡାଲମା ବି କରିବେ, ବହୁତ ଟେଷ୍ଟ ଲାଗିବ ଏଇଟା। ତଡ଼କା ବନେଇବେ, ବହୁତ ପ୍ରକାର ପାଳଙ୍ଗ ଶାଗ କରିପାରିବା ଆମେ। ଡାଲି ବର୍ତ୍ତମାନ ଗୋଟେ ଫୁଟଣ ଆସିଲା ଭାରି, ଥରେ ଆମେ ପରିବାକୁ ସବୁ ପକାଇଦେବା। ଆମେ ଶାଗଟାକୁ ଖାଲି ପଛରେ ରଖିବା ଆମେ। ଘୋଡ଼େଇ ଦେବା। ଡାଲମାଟା ବର୍ତ୍ତମାନ ସିଝି ଆସିଲାଣି, ଥରେ ଶାଗ ପକାଇଦେବା। ଦେଖନ୍ତୁ, ଶାଗ ଏମିତି ଗୋଟା ପକାଇଦେବା। ଜଷ୍ଟ ଟିକିଏ ନାକୁ ସିଝିଗଲେ ଆମେ ତାକୁ ଓହ୍ଲେଇଦେବା। ବର୍ତ୍ତମାନ ଡାଲମା ହେଇଗଲା, ଖାଲି ବଘାରିବା ବର୍ତ୍ତମାନ। ନଡ଼ିଆ ପକାଇବି ଏଥର ଟିକେ। ନଡ଼ିଆ ଟିକେ ପକାଇଦେବା। ନଡ଼ିଆ ଟିକେ କରି ପକାଇବା। ଘିଅ ପକାଇ ଦେଇଛି ଟିକେ, ଘିଅ ବଘାରିଦେବା। ଲଙ୍କା, ଅଦା ଟିକେ। ସାଧା ଯେହେତୁ ଆଜି ସୋମବାର।
ଖାଇବାକୁ ଆମେ ଯାଉଛୁ।